ଜାଡ଼ରେ ଥରୁଛି କନ୍ଧମାଳ। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି, ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଜାଡ଼ ଶୀତରୁ ରକ୍ଷା ପାଇବା ପାଇଁ ଘର ଓ ବାହାରେ ନିଆଁ ଜାଳି ଲୋକମାନେ ବସି ରହୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ଜାଡ଼ ଶୀତରେ ଥରୁଛି ସମଗ୍ର କନ୍ଧମାଳ। ଶୀତରୁ କିଭଳି ନିସ୍ତାର ପାଇବେ ସେ ନେଇ ଜିଲ୍ଲାବାସୀ ସ୍ଥାନେ ସ୍ଥାନେ ନିଆଁ ମୂଳେ ବସି ନିଆଁର ସାହାରା ନେଉଛନ୍ତି। କ'ଣ କହିବେ ଆଜ୍ଞା, ଶୀତ କେମିତି କ'ଣ ହେଉଛି ବର୍ତ୍ତମାନ?
ଶୀତ ଆଜ୍ଞା ହାଡ଼ ଭଙ୍ଗା ଶୀତ, ଆଉ କିଏ ସହିପାରୁନାହାନ୍ତି। ବୁଢ଼ା ବୁଢ଼ୀ ଯାକ ବହୁତ ହଇରାଣ ହରକତ ହେଇ ପୁରା ଥୁରୁ ଥୁରୁ ହେଇ ରହିଯାଉଛନ୍ତି। ଆଉ ଗୋଡ଼ ହାତ କିଛି କାମ କରୁନି, କାଲୁଆ ପଡ଼ିଯାଉଛି।
ବାହାରେ ବୁଲି ହେଉନାହିଁ, କିଛି ନାହିଁ। କୁହୁଡ଼ି ପ୍ରବଳ, ଥଣ୍ଡା ବି ପ୍ରବଳ, ଏମିତି ଚାଲିଛି। ଆଉ ବିଲକୁଲ ଗାଧୋଇ ହେଉନାହିଁ, କିଛି ନାହିଁ। ଗାଧୋଇଲା ବେଳକୁ 12ଟା ଘଣ୍ଟେ ହେଉଛି, ତଥାପି ଥଣ୍ଡା ରହୁଛି।
କନ୍ଧମାଳରେ ବହୁତ ଶୀତ ହେବାରୁ ଲୋକମାନେ ଯିବା ଆସିବା ବହୁତ ପ୍ରଭାବ ହେଉଛି। ଆଉ ଯେଉଁଠି ସେଠି ନିଆଁ ଲାଗିଛି, ସେ ନିଆଁ ଦାଉରୁ ଲୋକ କିଛି ରକ୍ଷା ପାଉଛନ୍ତି ବା ଘରେ ରହୁଛନ୍ତି। ବହୁତ ବଢ଼ିଛି ଶୀତ।
ଏବେ ବର୍ତ୍ତମାନ ସମଗ୍ର ଅଞ୍ଚଳରେ କୁହୁଡ଼ି ଭରି ରହିଛି ଏବଂ ଆପଣମାନେ ଦେଖୁଥିବେ ଲୋକମାନେ ମଧ୍ୟ କିଭଳି ଯାତାୟାତ କରୁଛନ୍ତି। ଘନ କୁହୁଡ଼ି ଆଜି ରହିଛି ଏବଂ ସକାଳୁ ସକାଳୁ କୋହଲା ପାଗ ମଧ୍ୟ ରହିଛି। କନ୍ଧମାଳରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହିତ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।